ଉତ୍ସବ ମୁଖର କନିକା ରାଜବାଟି। ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଳପର୍ବ ଅନ୍ୟତମ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ହୋଲିକା ନାମକ ଏକ ରାକ୍ଷସୀକୁ ଏହି ତିଥିରେ ବଧ କରିଥିଲେ। ଏହି ଖୁସିରେ ବୃନ୍ଦାବନବାସୀ ଉଲ୍ଲସିତ ହୋଇ କୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରାଇଥିଲେ। ସେବେଠାରୁ ଦୋଳପର୍ବ ପାଳନ ହେଉଥିବା ବିଶ୍ୱାସ ରହିଥିବା ବେଳେ ଆଜି ସାରା ଭାରତବର୍ଷ ପାଳୁଛି ହୋଲି। ଏହି ପରିପ୍ରେକ୍ଷୀରେ କନିକା ରାଜବାଟୀରେ ମେଲଣ ଯାତ୍ରା ସହ ହୋଲିର ଆସରା ମେଳିଛି। ବାଜା ବାଣ ରୋଷଣୀ ସାଙ୍ଗକୁ ଘଣ୍ଟ ବାଦନର ଶବ୍ଦ, ଝାଞ୍ଜ ମୃଦଙ୍ଗର ତାଳେ ତାଳେ ନାଚ ଗୀତରେ ଫାଟି ପଡ଼ୁଛି କନିକା ମେଲଣ ପଡ଼ିଆ। ବହୁ ପୁରାତନ କନିକାର ରାଜ ମେଲଣରେ ଦେଖିବାକୁ ମିଳିଛି 50ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ବିବାଦ। ଆଧ୍ୟାତ୍ମିକ ବାତାବରଣରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ରାଣୀ ମୃଣାଳିନୀ ଦେବୀ ଶ୍ରଦ୍ଧାଳୁମାନଙ୍କୁ ସହିତ ରଙ୍ଗ ଅବିରରେ ହୋଲି ଖେଳିବା ଥିଲା ନିଆରା ପରମ୍ପରା। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ଗଲା ବର୍ଷ ବି ଆମର କୋଭିଡ଼ ପରେ ଗଲା ବର୍ଷ ବି ଆମର ଆରମ୍ଭ ହେଇଥିଲା। ଯେଉଁ ପରମ୍ପରାଟା ଶହେ ଶହେ ବର୍ଷରୁ ଚାଲୁଛି, କୋଭିଡ଼ ପାଇଁ କିଛି ବର୍ଷ ପାଇଁ ବନ୍ଦ ଥିଲା। ଏଇଟା ଆମ ଦ୍ୱିତୀୟ ବର୍ଷ କୋଭିଡ଼ ପରେ ଆରମ୍ଭ ହେଇଛି। ଆଉ ବହୁତ ଖୁସି ଆଉ ଉତ୍ସୁକତାରେ ସବୁମାନେ ଆମ ଏଠି ରାଜମେଳନରେ ସେଲିବ୍ରେସନ୍ ହେଉଛି। 5 ଦିନ ଆମ ରାଜକନିକାରେ ଆମର ବିଭିନ୍ନ ଗାଁରେ ଠାକୁର ଯାଆନ୍ତି ଆଉ ଦୋଳଯାତ୍ରାର ଫେଷ୍ଟିଭାଲ୍ସ ଏଠି 5 ଦିନ ହୁଏ। ଆଉ ସନ୍ଧ୍ୟାବେଳେ ଆଜି ରାଜନଗରରେ ବି ଆରମ୍ଭ ହେବ। ତାଙ୍କ ଦୋଳଯାତ୍ରା, ଦୋଳ ଫଙ୍କସନ୍ ସନ୍ଧ୍ୟାବେଳେ ଆରମ୍ଭ ହୁଏ। ଆଉ ବହୁତ ଆନନ୍ଦ ଲାଗୁଛି କି ଆମ ହଜାର ହଜାର ଲୋକ ଏଠି ଅଛନ୍ତି ଆଉ ଆମ ପରମ୍ପରା ଅନୁସାରେ ଲୋକମାନେ ଆମ ସାଥିରେ ମିଶନ୍ତି, ଆମେ ଲୋକମାନଙ୍କ ସାଥିରେ ମିଶୁ। ବହୁତ ପ୍ରେମ ଆଉ ଆନନ୍ଦ ଲାଗୁଛି। ଆଉ ଏଠି ରାଜମେଲନରେ ଦେବସଭା ହୁଏ। ବହୁତ ଗାଁରୁ ଏଠି ପାଲକିରେ ଠାକୁର ଆସନ୍ତି ଆଉ ତାଙ୍କୁ ଭୋଗ ପ୍ରସାଦ ଚଢ଼ାଯାଏ ଠାକୁରଙ୍କୁ। ଆଉ ପରବର୍ତ୍ତୀ ସେ ତାଙ୍କର ଗାଁକୁ ଫେରିଯିବେ, ତାଙ୍କ ମନ୍ଦିରକୁ।
ସ୍ୱାଗତିକା ମଲ୍ଲିକ। ହଁ, ଆସିଛି, ପରିବାର ଲୋକଙ୍କ ସହିତ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଭିନ୍ନତା ମଧ୍ୟରେ ଏକତା ଯେଉଁଟା କୁହାଯାଏ, ତ ସେଇଟା ଆମେ ଏଇଠି ସମସ୍ତେ ଦେଖିପାରୁଥିବା। ଝିଅମାନଙ୍କ ସଂଖ୍ୟା ବି ବହୁତ ରହିଛି ପୁଅମାନଙ୍କ ତୁଳନାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ବି ଆମର ଧର୍ମରକ୍ଷା ବାହିନୀ ଆଉ ଦୁର୍ଗା ବାହିନୀ ତରଫରୁ ବହୁତ ସାରା ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ଲୋକମାନେ ଥକି ଯାଉଛନ୍ତି ବା ବୁଲି ବୁଲି, ତ ତାଙ୍କୁ ଜଳଦାନ ଠାରୁ ଆଉ ତ କୌଣସି ପୁଣ୍ୟଦାନ ନାହିଁ, ତ ତାଙ୍କୁ ସେ ପାଣି ପ୍ରଦାନ କରାଯାଉଛି। ତାପରେ ଏଇ ପର୍ବଟା ତ ବହୁତ ପୂର୍ବରୁ ଆମର ଏଠି ହେଉଛି, ଆରେଞ୍ଜମେଣ୍ଟ ହେଇ ଚାଲିଛି ରାଜରାଜୁଡ଼ା ସମୟରୁ। ତ ୟା ପୂର୍ବରୁ।